ନୂଆପଡ଼ା ରାଜନୀତି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ସରଗରମ ନୂଆପଡ଼ା ରାଜନୀତି। ଉପନିର୍ବାଚନକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ରାଜେନ୍ଦ୍ରଙ୍କ ପରେ କିଏ ହେବେ ନୂଆପଡ଼ା ବିଧାୟକ? 2024 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ। 2024 ନିର୍ବାଚନରେ 51,371 ଖଣ୍ଡ ଭୋଟ ପାଇଥିଲେ ଘାସିରାମ। ଏବେ କଂଗ୍ରେସରେ ସେ ମିଶି ସାରିଛନ୍ତି। ଦଳ ଟିକେଟ ଦେଲେ ନିର୍ବାଚନ ଲଢ଼ିବି ବୋଲି ଘାସିରାମ କହିଛନ୍ତି। ଆଉ ସ୍ୱାଧୀନରୁ ଲଢ଼ିବିନି ବୋଲି ଘାସିରାମ କହିସାରିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ପୁଣି ବିଧାୟକ ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି ଘାସିରାମ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ା ବିଧାନସଭା ଆସନ ଏବେ ଖାଲି ପଡ଼ିଛି ଏବଂ ଗତ 8 ତାରିଖ ଦିନ ଚେନ୍ନାଇର ଗୋଟେ ଘରୋଇ ହସ୍ପିଟାଲରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଥିଲା। ଏବେ ଉପନିର୍ବାଚନକୁ ନେଇ ନୂଆପଡ଼ା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବିଜେଡି, ବିଜେପି ଏବଂ କଂଗ୍ରେସ ଦଳ ତରଫରୁ ନିର୍ବାଚନୀ କସରତ ବି ଆରମ୍ଭ ହୋଇଯାଇଛି। ଗତ ନିର୍ବାଚନରେ ରାଜେନ୍ଦ୍ର ଢୋଲକିଆଙ୍କ ସହ ପ୍ରତିଦ୍ୱନ୍ଦିତା କରୁଥିବା ନିର୍ଦ୍ଦଳୀୟ ପ୍ରାର୍ଥୀ ମାନେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ 51,371 ଭୋଟ ପାଇଥିଲେ, ଦ୍ୱିତୀୟ ସ୍ଥାନରେ ରହିଥିଲେ। ରାଜେନ୍ଦ୍ର ଢୋଲକିଆ 10,000 ଭୋଟରେ ବିଜୟୀ ହୋଇଥିଲେ। ଏଥର ପୁଣି ଥରେ ଘାସିରାମ ଯେହେତୁ କଂଗ୍ରେସରେ ଜଏନ୍ କରିସାରିଛନ୍ତି, ସେ ଆଶା ରଖୁଛନ୍ତି କି ଦଳ ଯଦି ତାଙ୍କୁ ଟିକେଟ୍ ଦେଲା ତାହେଲେ ସେ ସ୍ୱାଧୀନ ଭାବେ ନ ଲଢ଼ି କଂଗ୍ରେସ ଦଳରୁ ନିର୍ବାଚନ ଲଢ଼ିବେ।
ବର୍ତ୍ତମାନ ଆଇଏନ୍ସିରେ ସଭ୍ୟ ଅଟେ ଏକ ନୂଆପଡ଼ା ଜିଲ୍ଲାର ଜିଲ୍ଲା କୋଅର୍ଡିନେଟର ଅଛି। और ଆଜି ପର୍ଯ୍ୟନ୍ତ ଆମର ପାର୍ଟି ହାଇକମାଣ୍ଡ, ଓଡ଼ିଶାର ହାଇକମାଣ୍ଡ ଆମର ଭକ୍ତଚରଣ ଦାସ ବା ଦିଲ୍ଲୀର ଆମର ହାଇକମାଣ୍ଡ ଆମର ଖଡ଼ଗେଜୀ କିଏ ପ୍ରାର୍ଥୀ ହେବ, କାହାକୁ ଦିଆଯିବ କିଛି ସ୍ପଷ୍ଟ କରିନାହାନ୍ତି। ଏଇଟା କିନ୍ତୁ ନିଶ୍ଚିତ ଯେ ମୁଇଁ ଏଥର ଯଦି ଇଲେକ୍ସନ୍ ଲଢ଼ିଲେ ପାର୍ଟିରେ ଯଦି ଟିକେଟ୍ ଦେବ, ପାର୍ଟିରେ ଏକା ଲଢ଼ିବି, ସ୍ୱାଧୀନର ପ୍ରଶ୍ନ ନୁହେଁ। और 2-4 ଦିନ ସପ୍ତାହ ଭିତରେ ଆମର ପାର୍ଟିର ଷ୍ଟାଣ୍ଡ କ୍ଲିୟର ହେଇଯିବ କି କାହାକୁ ପ୍ରାର୍ଥୀ କରିବେ। ଆଉ ଯଦି ପାର୍ଟି ଚାହେବା ଆଉ ଟିକେଟ୍ ଆୱାର୍ଡ଼ କରବା, ମୋର ଭରସା କଲେ, ଲୋକ ଭରସା କରିବେ, ତାହେଲେ ବିଗତ ଯେମିତି ମୋତେ 51,000 ଭୋଟ ଦେଇ ସମ୍ମାନ ଦେଇଛନ୍ତି, ସେଇ ଆଶା ଭରସା ନେଇକରି ଲଢ଼ିବି।
ସେପଟେ ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ନୂଆପଡ଼ାରେ ଘାସିରାମ ମାଝୀଙ୍କଠାରୁ ବଡ଼ କ୍ୟାଣ୍ଡିଡେଟ୍ କେହି ନାହାନ୍ତି। ବିଜେଡି ବିଜେପିରେ ମଧ୍ୟ ଏଭଳି ପ୍ରାର୍ଥୀ ନାହାନ୍ତି। ଯଦିଓ ତ୍ରିମୁଖୀ ଲଢ଼େଇ ହେବ, କିନ୍ତୁ ଘାସିରାମ ଏବଂ କଂଗ୍ରେସ ଭୋଟ ମିଶାଇ ଦେଲେ ସଂଖ୍ୟା 65,000ରେ ପହଞ୍ଚି ଯାଉଛି। ସେ କଂଗ୍ରେସ ଲୋକ, ଏବେ ସେ ଜିଲ୍ଲା କଂଗ୍ରେସର ଜିଲ୍ଲା ସଂଯୋଜକ ଅଛନ୍ତି। ଆଗାମୀ ଉପନିର୍ବାଚନ ଲାଗି ସେ ରେଡିମେଡ୍ କ୍ୟାଣ୍ଡିଡେଟ୍।
ନୂଆପଡ଼ା ରାଜନୀତି ବର୍ତ୍ତମାନ ଗୋଟେ ରୋଚକ ଖବର ନେଇଛି, କାରଣ ଯେ ଗତଥର ସ୍ୱାଧୀନ ପ୍ରାର୍ଥୀ ଥିଲେ ଘାସିରାମ ମାଝୀ, ସେ ଗୋଟେ ବୟାନ ଦେଇଛନ୍ତି ଯେ ସ୍ୱାଧୀନ ଭାବେ ଲଢ଼ିବେ ନାହିଁ, କାରଣ କଂଗ୍ରେସ ଟିକେଟରୁ ଲଢ଼ିବା ପାଇଁ ସେ ବର୍ତ୍ତମାନ ଗୋଟିଏ ଅଣ୍ଟା ଭିଡ଼ିଛନ୍ତି। ଏବଂ ସେ କହିଛନ୍ତି ଯଦି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯେ ଏଆଇସି ସଭାପତି, ତାଙ୍କୁ ଯଦି ସେ ଆଶୀର୍ବାଦ କରିବେ ତେଣୁ ସେ କଂଗ୍ରେସ ଟିକେଟରୁ ଲଢ଼ିବେ। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଘାସିରାମ ମାଝୀ ନିଜେ ଆଜି କଥା କହିଛନ୍ତି ଯେ କଂଗ୍ରେସ
ଘାସିରାମ ମାଝୀ କଂଗ୍ରେସ ଲୋକ, କଂଗ୍ରେସରେ ଥିଲେ, କଂଗ୍ରେସର ଜିଲ୍ଲା ସଭାପତି ଥିଲେ ଏବଂ ଆଜି ମଧ୍ୟ ସେ ଜିଲ୍ଲା ସଭାପତି ଜାଗାରେ ଅଛନ୍ତି, ସେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛନ୍ତି। ତେଣୁ କଂଗ୍ରେସ ଟିକଟ କଥା ପ୍ରଶ୍ନ ଉଠୁଛି। He Congress coordinator, district coordinator, ବର୍ତ୍ତମାନ ସେ ଜିଲ୍ଲା ସଭାପତି ସ୍ଥାନରେ ଅଛନ୍ତି।
ଆଚ୍ଛା ସାର୍, କିନ୍ତୁ ଯେହେତୁ କଳାହାଣ୍ଡି ଜିଲ୍ଲା ଆପଣଙ୍କ ଜିଲ୍ଲା, ଗୋଟେ ବଡ଼ ନେତୃତ୍ୱ ମଧ୍ୟ ଆବଶ୍ୟକତା ପଡ଼ିଛି ଏବଂ ତା ଭିତରେ ମଧ୍ୟ ବିଜେପି ବିଜେଡ଼ିର ମଧ୍ୟ ଏଠି ଭୋଟ ମଧ୍ୟ ରହିଛି, କେମିତି କଂଗ୍ରେସ ଲଢ଼ିବ?
କଂଗ୍ରେସ ଲଢ଼ିବ, ଆମେ ଘର ଘରେ ଯିବୁ, ମୁଁ ପାଦରେ ଭୋଟ ମାଗିଯିବି ସେଠି।
ପାଦରେ ଯିବେ?
ପାଦରେ ମାଗି।
କିନ୍ତୁ ସାର୍, କିଏ ପ୍ରକୃତରେ ଘାସିରାମ ବାବୁ ଲଢ଼ିବେ ନା କିଏ ଲଢ଼ିବେ?
ଘାସିରାମ ମାଝୀ ତ ରେଡିମେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଇନି, ଆମେ ଡିସ୍କସନ୍ ଚାଲିଛି।
ଆଚ୍ଛା, ଏକ ପ୍ରକାର ସିଏ ଲଢ଼ିବେ।
ଏବେ ମଧ୍ୟ ସ୍ପଷ୍ଟ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ ଅଛି ଆମ ପାର୍ଟିରେ, ଆମର କମିଟି ବସିକି ଫାଇନାଲ୍ କରିବ।
ଆଚ୍ଛା ସାର୍, ବିଜେଡି ଆଉ ବିଜେପି
ତାଙ୍କଠୁ ବଡ଼ କ୍ୟାଣ୍ଡିଡେଟ୍ ତ କେହି ନାହାନ୍ତି, ତାଙ୍କଠୁ ବଡ଼ କ୍ୟାଣ୍ଡିଡେଟ୍ କେହି ନାହାନ୍ତି, ଏତିକି ମୁଁ କହିପାରିବି।
କିନ୍ତୁ ବିଜେପିର ଭୋଟ ସେଠି ଅଛି, ବିଜେଡ଼ିର ବି ଅଛି।
ଅଛି, କିନ୍ତୁ ଆମର ଭୋଟ ମିଶାଇ ଦେଲେ ବିଜେଡ଼ିର 62,000 ଭୋଟ ପାଇକି ଜିତିଛି, ଆମର ଭୋଟ ଆଉ ଘାସିରାମ ମାଝୀର ଭୋଟ ମିଶି ଦେଲା ବେଳେ 65,000 ଉପରେ ହେଉଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଭକ୍ତବାବୁ କହିଛନ୍ତି ଯେହେତୁ ଘାସିରାମ ମାଝୀ ଦଳରେ ଥିଲେ ତେଣୁ ଦଳ ମଧ୍ୟ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ବର୍ତ୍ତମାନ ସରଗରମ ହୋଇଯାଇଛି ନୂଆପଡ଼ାର ରାଜନୀତି। ତାଙ୍କ ପରେ ଉପନିର୍ବାଚନ ହେବ ଯଦି କିଏ କେଉଁ ଦଳରୁ କ୍ୟାଣ୍ଡିଡେଟ୍ ହେବେ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ବର୍ତ୍ତମାନ ଘାସିରାମ ମାଝୀ ପୁଣି ଥରେ ବିଧାୟକ ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି। ଘାସିରାମ ମାଝୀ ପୂର୍ବ ଥର ଯଦି କହିବା 2024 ନିର୍ବାଚନରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ବର୍ତ୍ତମାନ ସେ ସ୍ୱାଧୀନ ଭାବରେ ଲଢ଼ିବାକୁ ଆଉ ଇଚ୍ଛା କରୁନାହାନ୍ତି। ଏବେ ସେ କଂଗ୍ରେସରୁ ଟିକଟ ଆଶା ରଖୁଛନ୍ତି। କଂଗ୍ରେସରୁ ଯଦି ଟିକଟ ଦିଆଯାଏ, ତାହେଲେ ସେ ବିଧାୟକ ପ୍ରାର୍ଥୀ ହିସାବରେ କଣ୍ଟେଷ୍ଟ କରିବେ ବୋଲି କହୁଛନ୍ତି। ତେବେ 2024 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ଏବଂ ସେ 51,371 ଖଣ୍ଡ ଭୋଟ ପାଇଥିଲେ। ଦଳ ଟିକେଟ ଦେଲେ ନିର୍ବାଚନ ଲଢ଼ିବେ ବୋଲି ଘାସିରାମ କହୁଛନ୍ତି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ପରେ ସରଗରମ ନୂଆପଡ଼ା ରାଜନୀତି। ଉପନିର୍ବାଚନକୁ ନେଇ ଯେତେବେଳେ ଚର୍ଚ୍ଚା ଜୋର ଧରିଲାଣି, ରାଜେନ୍ଦ୍ରଙ୍କ ପରେ କିଏ ହେବେ ନୂଆପଡ଼ା ବିଧାୟକ, ତାକୁ ନେଇକି ଚର୍ଚ୍ଚା ଆକଳନ ଅନୁଶୀଳନ ଭିତରେ ବିଧାୟକ ପ୍ରାର୍ଥୀ ହେବା ପାଇଁ କଂଗ୍ରେସ ଟିକଟରୁ ଆଶା ରଖିଛନ୍ତି ଘାସିରାମ ମାଝୀ। ସହଯୋଗୀ ସୁମନ୍ତ ଅଛନ୍ତି ଆମ ଫୋନ୍ ଲାଇନରେ। ସୁମନ୍ତ, କଂଗ୍ରେସ ପ୍ରାର୍ଥୀ କରିବ କି ନାହିଁ, ସେ ନେଇକି ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇ ଦେଇଛନ୍ତି ବର୍ତ୍ତମାନ ପିସି ସଭାପତି ଭକ୍ତଚରଣ ଦାସ।
ଯଦି ଆମେ କହିପାରିବା, ନିଜେ ଭକ୍ତଚରଣ ଦାସ ଯୋଉ କଥା କହିଛନ୍ତି, ସେ କହିଛନ୍ତି ଯେ ରେଡିମେଡ୍ ହେଉଛନ୍ତି ନିଜେ ଘାସିରାମ ମାଝୀ, କାରଣ ଅର୍ଥାତ ଲଢିବା ପାଇଁ ସେ ଫିଟ୍ ଏବଂ ତାଙ୍କର ମଧ୍ୟ ଏଭଳି ଗୋଟେ ଲଢିବାର କ୍ଷମତା ରହିଛି, ଯାହା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଠାରୁ ସେ ମଧ୍ୟ ଆହୁରି ମଧ୍ୟ ରେଡିମେଡ୍, ଅର୍ଥାତ୍ ପୁରା ଫାଇଟ୍ କରିବା ପାଇଁ ପ୍ରସ୍ତୁତ। ଏଇଥିପାଇଁ କାରଣ ସେ ସ୍ୱାଧୀନ ଭାବରେ 51,000 ଭୋଟ ପାଇଥିଲେ। କଂଗ୍ରେସ ସେଠି ମଧ୍ୟ ଯାଇଥିଲା, ତା ସ୍ଥାନ ଚତୁର୍ଥ ନମ୍ବରରେ ଥିଲା। କିନ୍ତୁ ଯଦି ଭୋଟକୁ ମିଶାଇଦେବେ, କଂଗ୍ରେସ ଭୋଟ ଏବଂ ଘାସିରାମଙ୍କ ଭୋଟ, ତାହା 65,000ରେ ପହଞ୍ଚୁଛି। ତେଣୁ ସେଥିପାଇଁ ସେଠି ଯୋଉ ତ୍ରିମୁଖୀ ଲଢେଇ ହେବ, ତେଣୁ କଂଗ୍ରେସ କିଭଳି ଭାବରେ ବହୁମତ ପାଇବ, ତେଣୁ ସେ ନେଇ ଭକ୍ତଚରଣ ଦାସ କହିଛନ୍ତି ସେ ନିଜେ ନିଜେ ଚାଲିବେ। ତେଣୁ ବିଜେଡି ବିଜେପି କାହାକୁ କ୍ୟାଣ୍ଡିଡେଟ୍ କରୁଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କାରଣ ଆପଣ ଜାଣିଛନ୍ତି, ବସନ୍ତ ପଣ୍ଡାଙ୍କର ସେଠି ମଧ୍ୟ ପ୍ରତିଷ୍ଠା ପ୍ରଚାର ପ୍ରଭାବ ରହିଛି। ତାଙ୍କ ପୋଷ୍ଟ ନିର୍ବାଚନ ଲଢିଥିଲେ। ତା ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ଦିବଙ୍ଗତ ନେତାଙ୍କର ଯିଏ ବିଜେଡିର ବିଧାୟକଙ୍କର ଯୋଉ ଡେଥ୍ ହେଲା, ତେଣୁ ତାଙ୍କର ତା ବଦଳରେ ମଧ୍ୟ ବିଜେଡି କାହାକୁ ପ୍ରାର୍ଥୀ କରିପାରେ। ଏପଟେ କଂଗ୍ରେସ ଶରତ ପଟ୍ଟନାୟକ ଯେତେବେଳେ ପ୍ରାର୍ଥୀ କରିଥିଲେ 2024 ମସିହାରେ, ଏବେ କିନ୍ତୁ ଘାସିରାମକୁ ପ୍ରାର୍ଥୀ କରିବା ପାଇଁ ମଧ୍ୟ ଦଳ ଅଣ୍ଟା ଭିଡ଼ିଛି।
ନିହାତି ଭାବରେ ଦଳ ଅଣ୍ଟା ଭିଡ଼ିଛି, କାହିଁକିନା ନୂଆପଡ଼ା ଉପନିର୍ବାଚନରେ ଯେହେତୁ ନିଜେ ବିଧାୟକ ପ୍ରାର୍ଥୀ ହେବାକୁ ସେ ମନ ବଳାଇଛନ୍ତି କଂଗ୍ରେସ ଟିକଟରୁ ଏବଂ କଂଗ୍ରେସ ମଧ୍ୟ ଆଶା ରଖୁଛି ଯେ ଭଲ କ୍ୟାଣ୍ଡିଡେଟ୍ ଏବଂ ତାଙ୍କ ସପକ୍ଷରେ ଭଲ ଭୋଟ ମଧ୍ୟ ଆଶା ରଖୁଛି କଂଗ୍ରେସ। ଧନ୍ୟବାଦ ସୁମନ୍ତ, ସବିଶେଷ ତଥ୍ୟ ପାଇଁ।
ବିଜେଡି ଆଉ ବିଜେପି
ତାଙ୍କଠୁ ବଡ଼ କ୍ୟାଣ୍ଡିଡେଟ୍ ତ କେହି ନାହାନ୍ତି, ତାଙ୍କଠୁ ବଡ଼ କ୍ୟାଣ୍ଡିଡେଟ୍ କେହି ନାହାନ୍ତି, ଏତିକି ମୁଁ କହିପାରିବି।
କିନ୍ତୁ ବିଜେପିର ଭୋଟ ସେଠି ଅଛି, ବିଜେଡିର ବି ଅଛି।
ଅଛି, କିନ୍ତୁ ଆମର ଭୋଟ ମିଶାଇ ଦେଲେ ବିଜେଡ଼ିର 62,000 ଭୋଟ ପାଇକି ଜିତିଛି। ଆମର ଭୋଟ ଆଉ ଘାସିରାମ ମାଝୀର ଭୋଟ ମିଶି ଦେଲା ବେଳେ 65,000 ଉପରେ ହେଉଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଭକ୍ତବାବୁ କହିଛନ୍ତି ଯେହେତୁ ଘାସିରାମ ମାଝୀ ଦଳରେ ଥିଲେ, ତେଣୁ ଦଳ ମଧ୍ୟ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ବର୍ତ୍ତମାନ ସରଗରମ ହୋଇଯାଇଛି ନୂଆପଡ଼ାର ରାଜନୀତି। ତାଙ୍କ ପରେ ଉପନିର୍ବାଚନ ହେବ ଯଦି, କିଏ କେଉଁ ଦଳରୁ କ୍ୟାଣ୍ଡିଡେଟ୍ ହେବେ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ବର୍ତ୍ତମାନ ଘାସିରାମ ମାଝୀ ପୁଣି ଥରେ ବିଧାୟକ ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି। ଘାସିରାମ ମାଝୀ ପୂର୍ବ ଥର ଯଦି କହିବା, 2024 ନିର୍ବାଚନରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ବର୍ତ୍ତମାନ ସେ ସ୍ୱାଧୀନ ଭାବରେ ଲଢ଼ିବାକୁ ଆଉ ଇଚ୍ଛା କରୁନାହାନ୍ତି। ଏବେ ସେ କଂଗ୍ରେସରୁ ଟିକଟ ଆଶା ରଖୁଛନ୍ତି। କଂଗ୍ରେସରୁ ଯଦି ଟିକଟ ଦିଆଯାଏ, ତାହେଲେ ସେ ବିଧାୟକ ପ୍ରାର୍ଥୀ ହିସାବରେ କଣ୍ଟେଷ୍ଟ କରିବେ ବୋଲି କହୁଛନ୍ତି। ତେବେ 2024 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲେ ସ୍ୱାଧୀନ ପ୍ରାର୍ଥୀ।